ଦେବେ। ଆଉ ପିଣ୍ଟୁ ଭାଇ, ଆପଣ ଧୈର୍ଯ୍ୟହରା ହୁଅନ୍ତୁନି, ମନୋବଳ ଦୃଢ଼ ରଖନ୍ତୁ। ଆପଣ ନିଶ୍ଚୟ ଭଲ ହେବେ, ନିଶ୍ଚୟ ଭଲ ହେଇକି ପୁଣି ଏ ଇଣ୍ଡଷ୍ଟ୍ରିକି ଆସିବେ ଆଉ ଆମମାନଙ୍କ ସହିତ ଆକ୍ଟିଂ କରିବେ, ଆମମାନଙ୍କୁ ଖୁସିରେ ରଖିବେ, ଦର୍ଶକମାନଙ୍କୁ ଖୁସିରେ ରଖିବେ। ଜୟ ଜଗନ୍ନାଥ। ନମସ୍କାର। ପ୍ରଥମେ ମୁଁ କହିବି, ଏଥିପାଇଁ ତ ମୁଁ ବହୁତ ଦୁଃଖିତ, ଶୁଣିକି ବହୁତ କଷ୍ଟ ଲାଗୁଛି, କାହିଁକି ନା ଗୋଟେ କଳାକାର କେତେ କଷ୍ଟ ପାଏ ସେ କଥା ବୋଧେ ମୋ ଠାରୁ ଆମମାନଙ୍କ ଭଳିଆ କେହି ଜଣ କଳାକାର ମାନେ ଯେତିକି ଅନୁଭବ କରିଥିବେ, ବୋଧେ ଆଉ କେହି ଅନୁଭବ କରିନଥିବେ। କଳାକାର ଜୀବନରେ ବହୁତ ଦୁଃଖ ଅଛି, ବହୁତ କଷ୍ଟ ଅଛି, ଯେଉଁଟା ସେ କାହାକୁ କେବେ କିଛି କୁହନ୍ତିନି। ତ ପ୍ଲିଜ୍ ଆପଣମାନେ ତାଙ୍କ ଉପରେ ସବୁବେଳେ ଏମିତି ଆଶୀର୍ବାଦ ରଖିଥାନ୍ତୁ, ସେ ଯେମିତି ଭଲ ହେଇଯାଆନ୍ତୁ। ଆଉ ମୋର ଆପଣମାନଙ୍କୁ, ମୋର ଅଗଣିତ ଦର୍ଶକମାନଙ୍କୁ ଗୋଟାଏ ରିକ୍ୱେଷ୍ଟ, ଗୋଟାଏ ବିନତି ବା ଗୋଟାଏ ଅନୁରୋଧ, ଆପଣମାନେ ଯେତିକି ଯାହା ଆପଣଙ୍କ ସକ୍ଷମ, ଯଦି ଆପଣଙ୍କ ପାଖରେ ଅଛି, ତା ମାନେ ନୁହଁ ଆପଣ କେଉଁଠୁ ମାଗିକି ଆଣିକି ଦେବେ ନା। ଯଦି ଆପଣଙ୍କ ପାଖରେ ଅଛି, ଯଦି ଆମେ କାହାକୁ ଟଙ୍କାଟେ ଦେଇପାରିବା, ତାହେଲେ ଆପଣ ନିଶ୍ଚୟ ସାହାଯ୍ୟ କରନ୍ତୁ, ସାହାଯ୍ୟର ହାତ ବଢ଼ାନ୍ତୁ। ପିଣ୍ଟୁ ଭାଇ ଭଲ ହେଇଗଲେ ସେ ଆମ ଇଣ୍ଡଷ୍ଟ୍ରିକୁ ଆସିବେ, ଆପଣମାନଙ୍କୁ ବହୁତ ସାରେ ମନୋରଞ୍ଜନ କରିବେ, ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଦେବେ, ଭଲ ପାଇବା ନେବେ। ତ ବାସ୍ ଆପଣଙ୍କ ଆଶୀର୍ବାଦ ସହିତ ଏତିକି ତାଙ୍କୁ ସାହାଯ୍ୟ କରନ୍ତୁ, ଆଉ କିଛି।
କିଛି ମନର କଥା କହିବାକୁ ଚାହୁଁଥିବେ ପିଣ୍ଟୁ ଭାଇଙ୍କୁ କ୍ୟାମେରା ସାମ୍ନାରେ।
ନିଶ୍ଚୟ। ପିଣ୍ଟୁ ଭାଇଙ୍କ ସହିତ ମୁଁ ସିନେମା କରିଛି, ସାହାଣୀ ଘର କାହାଣୀ। ପିଣ୍ଟୁ ଭାଇ ବହୁତ ଭଲ ଲୋକ, ମଣିଷ ହିସାବରେ ସେ ବହୁତ ଭଲ, ଖରାପ ନୁହଁ, ବହୁତ ଭଲ। ସେ ଯେତିକି ସମୟ ଆମ ସହିତ ବିତେଇଛନ୍ତି ସିନେମା ମାନେ ସୁଟିଂ ସେଟ୍ରେ, ଏତିକି ତ କହିବି ସେ ବହୁତ ଭଲ, ଭଲ ମଣିଷଟିଏ। ଭଗବାନ କରନ୍ତୁ ତାଙ୍କୁ ନିଶ୍ଚୟ ଭଲ କରିଦେବେ। ଆଉ ପିଣ୍ଟୁ ଭାଇ, ଆପଣ ଧୈର୍ଯ୍ୟହରା ହୁଅନ୍ତୁନି, ମନୋବଳ ଦୃଢ଼ ରଖନ୍ତୁ, ଆପଣ ନିଶ୍ଚୟ ଭଲ ହେବେ, ନିଶ୍ଚୟ ଭଲ ହେଇକି ପୁଣି ଏ ଇଣ୍ଡଷ୍ଟ୍ରିକି ଆସିବେ ଆଉ ଆମମାନଙ୍କ ସହିତ ଆକ୍ଟିଂ କରିବେ, ଆମମାନଙ୍କୁ ଖୁସିରେ ରଖିବେ, ଦର୍ଶକମାନଙ୍କୁ ଖୁସିରେ ରଖିବେ। ଜୟ ଜଗନ୍ନାଥ।